अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ସେମାନେ ହେଉଛନ୍ତି ଆମର ଅତିଥି। ମୁଁ ଚାହେଁନି ଏ ଘରେ କିଛି ଗଣ୍ଡଗୋଳ ହଉ କି କାହା ମନ ଦୁଃଖ ହଉ। ସିଧୁର ଜେଜେ ବି ଏକଥା ଚାହାନ୍ତିନି। ତେଣୁ ଆଜିର ଦିନଟା ଆମେ ସମସ୍ତେ ମିଶି ଖୁସିରେ ମନେଇବା।
କ'ଣ ହେଲା? ତମେ ଚୁପଚାପ ହେଇକି କାହିଁକି ଛିଡ଼ା ହେଇଛ? ତମେ ଓମି ଅଗରୱାଲକୁ କିଛି ବି ଉତ୍ତର ଦେବନି? ଆରେ ସେ ହିଁ ସବୁ କିଛି କରିଛି, ଆଉ ଏବେ ଏଠିକି ଆସିଛି ସମସ୍ତଙ୍କ ସାମ୍ନାରେ ରଥଯାତ୍ରା ପର୍ବକୁ ନଷ୍ଟ କରିବା ପାଇଁ।
ଏବେ କହିକି କିଛି ଫାଇଦା ନାହିଁ ଝିଲି, କାହିଁକିନା ମୋ ପାଖରେ ଏବେ କମ୍ପ୍ଲିଟ୍ ପ୍ରୁଫ୍ ନାହିଁ। ଏବେ ମୁଁ କିଛି ବି କହିପାରିବି ନାହିଁ। ଖାଲି ଗୋଟେ ଥର ମୋତେ ପ୍ରୁଫ୍ ମିଳିଯାଉ, ତାପରେ ଦେଖିବ ମୁଁ କ'ଣ କରୁଛି। Till then I can't say a word.
Jhili, ଏ ସ୍କାଉଣ୍ଡ୍ରାଲ ସାଙ୍ଗରେ ଏତେ ଝଗଡ଼ା କରିବାଟା ଠିକ୍ ହେବନି।
କିନ୍ତୁ ପୋଲିସ ଭାଇ, ସେ ତ ସମସ୍ତଙ୍କ ସାମ୍ନାରେ ଆସି କହୁଛନ୍ତି ନା କି ଆମେ ଭେଜାଲ ମିଠା ତିଆରି କରୁଛୁ ବୋଲି, କିନ୍ତୁ ଏକଥା ତ ସତ ନୁହଁ ନା। ତାକୁ ଜବାବ ଦେବାକୁ ପଡ଼ିବ। ଯଦି ତମମାନେ ତାକୁ ଜବାବ ନ ଦେବ, ତାହେଲେ ଏଇ ଝିଲି ତାକୁ ଜବାବ ଦେବ।
ଶୁଣ ଝିଲି, ଏ ଡକ୍ଟର ଏଠି, ଏମାନେ ଏଇଠି କେମିତି?
ମୁଁ ହିଁ ତାଙ୍କୁ ନିମନ୍ତ୍ରଣ କରିଥିଲି। ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆପଣ ଆମକୁ ଇନଭାଇଟ୍ କଲେ, ଆମେ ସବୁ ପ୍ରୋଗ୍ରାମ କ୍ୟାନସଲ୍ କରି ଚାଲି ଆସିଲୁ।
ଦେଖନ୍ତୁ, ଆପଣମାନେ ଯେମିତି ପେସେଣ୍ଟମାନଙ୍କର ଜୀବନ ରକ୍ଷା କରିଛନ୍ତି, ଯେମିତି ଦୌଡ଼ାଦୌଡ଼ି କରି ସେମାନଙ୍କୁ ସେଭ୍ କରିଛନ୍ତି, ଆଉ ତାକୁ ଦେଖି ଆମେ ଆପଣଙ୍କ କ୍ଷମତା ଆଉ ବିଜନେସ୍ ହାଉସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛୁ। ତେଣୁ ଆମେ ନିଷ୍ପତ୍ତି ନେଇଥିଲୁ ଆଉ ଥରେ ମିଠା ଟେଷ୍ଟ କରି ଆପଣଙ୍କୁ ଅର୍ଡ଼ର ଦେବୁ। କିନ୍ତୁ ମିଷ୍ଟର ସିଦ୍ଧାର୍ଥ ରିଫ୍ୟୁଜ୍ କଲେ ଆଉ କହିଲେ ଯେ ଏବେ ସେ କିନ୍ତୁ ଆଉ କିଛି ଅର୍ଡ଼ର ନେବେନି। ଏଇଥିରୁ ଜଣାପଡ଼ୁଛି ଯେ ଆପଣ ଏଥିରେ ଜାଣିଶୁଣି ସୁଗାର ମିଷ୍ଟ କଲର୍ ଆଦୌ ୟୁଜ୍ କରିନାହାନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠିକି ଚାଲି ଆସିଲୁ।
ଓମି ବାବୁ, ତମେ ଆଜି ସମସ୍ତଙ୍କ ସାମ୍ନାରେ ଆମର ଅପମାନ କରିବାକୁ ଚାହୁଁଥିଲ ନା? କିନ୍ତୁ ଆମେ କେବେ ବି କାହା ବିଶ୍ୱାସରେ ବିଷ ଦଉନା, ସେଇଟା ତ ଆଜି ପ୍ରମାଣ ହେଇଗଲା। ତମ ସାଙ୍ଗ ତ ଏ ବିଷୟରେ କେବେ ଭାବି ବି ପାରିବେନି କି ଏମିତି କାମ ସେ କେବେ କରି ବି ପାରିବେନି। ଏଥିରୁ ପ୍ରମାଣ ହେଇଗଲା ଯେ ଆମେ କେବେ ବି କୌଣସି ଖବରକୁ ଲୁଚଉନା କି ଭେଜାଲ ବି ମିଶଉନା। କିନ୍ତୁ ଯିଏ ଏ ଦୋଷ ଦେଇଛି ନା, ସେ ନିଶ୍ଚୟ ଧରା ପଡ଼ିବ। ଛାଡ଼ନ୍ତୁ ସେସବୁ କଥା। ଆଜିକା ପାଇଁ ଆପଣମାନେ ହେଉଛନ୍ତି ଆମର ଅତିଥି, ତେଣୁ ନିଶ୍ଚୟ ଖାଇକି ଯିବେ, ନହେଲେ ଜେଜେବାବୁଙ୍କୁ ବହୁତ କଷ୍ଟ ଲାଗିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।